କଡିଙ୍ଗାମାଳି ବକ୍ସାଇଟ ଖଣି ଅଞ୍ଚଳ ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ କଂସାରୀଗୁଡ଼ାଠାରେ ବିସ୍ଥାପିତଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ରାୟଗଡ଼ା ଜିଲ୍ଲା ସୀମାନ୍ତକୁ ଲାଗି ରହିଥିବା କଡିଙ୍ଗାମାଳି ବକ୍ସାଇଟ ଖଣି ଅଞ୍ଚଳର ପ୍ରାୟ 22 ଖଣ୍ଡ ଗ୍ରାମର ଜନସାଧାରଣଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ 2011 ମସିହାରେ ଆଦିତ୍ୟ ବିର୍ଲା କମ୍ପାନୀ କାରଖାନା କରିବାକୁ ବିସ୍ଥାପିତଙ୍କଠାରୁ ଜମି ଅଧିଗ୍ରହଣ କରିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାରେ କମ୍ପାନୀ କାରଖାନା ନିର୍ମାଣ କଲା ନାହିଁ, ଯାହାଫଳରେ ଅଞ୍ଚଳବାସୀଙ୍କୁ ବାହାର ରାଜ୍ୟରେ ଦାଦନ ଖଟିବାକୁ ପଡ଼ୁଛି। କମ୍ପାନୀ ଦ୍ୱାରା ବାସହରା ଓ ଜମିହରା ଏବଂ ପ୍ରଭାବିତ ଜନସାଧାରଣଙ୍କୁ ନେଇ ଗତକାଲି କଂସାରୀଗୁଡ଼ାଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। କଂସାରୀଗୁଡ଼ାଠାରେ ଅନୁଷ୍ଠିତ ଏହି ବୈଠକରେ ଅଖିଳ ଝଡ଼ିଆ ଓ ଡଉଲ ଚୌଧୁରୀଙ୍କ ସମେତ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାୟଗଡ଼ାର ବସନ୍ତ ଉଲ୍କା ପ୍ରମୁଖ ଯୋଗ ଦେଇଥିଲେ। କଡିଙ୍ଗାମାଳି ପାହାଡ଼ରୁ ବାହାରୁଥିବା ମୂଲ୍ୟବାନ ବକ୍ସାଇଟ୍ ମାଟିକୁ ଏହି ସ୍ଥାନରେ କାରଖାନା ନିର୍ମାଣ କରି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ରାଜ୍ୟ ସରକାରଙ୍କ ଖଣି ନିଗମ ଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଠିକା କମ୍ପାନୀ ମୈତ୍ରୀ କମ୍ପାନୀକୁ ଖଣି ଖନନ କରିବାକୁ ଅନୁମତି ଦେଇଥିବାରୁ ଉକ୍ତ କମ୍ପାନୀ ବେଆଇନ ଭାବେ ଖଣି ଖନନ କରି ବେଦାନ୍ତ ଭଳି ଅନେକ କମ୍ପାନୀକୁ କଞ୍ଚାମାଲ ରପ୍ତାନୀ କରୁଛି ବୋଲି ଅଭିଯୋଗ କରିଥିଲେ।
ଅପର ବଳ ଅଧିକା ଅଛନ୍ତି। ଏ ଏରିଆର ପିଲା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏ ଏରିଆର ପିଲା ଦେଶ ବିଦେଶକୁ ଯାଉଛନ୍ତି। ଯେହେତୁ ଆମର ଖଣି ଖାଦାନ ଏରିଆ, ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟ, ବିଶେଷ କରିକି ରାୟଗଡ଼ାର।
ପଲ୍ଲୀ ସଭାରେ ପ୍ରତି ଗାଁରେ ଆମେ ମୁଁ ନିଜେ ପହଞ୍ଚିଛି ଏବଂ ସେହି ସମୟରେ ଆଦିତ୍ୟ ବିର୍ଲା ଯାହା ସବୁ କଣ୍ଡିସନ କରିଥିଲା, ସେ ଉପରେ ଲୋକଙ୍କୁ ବୁଝାଇଲା ପରେ ଲୋକମାନେ ବି ସହମତି ପ୍ରକାଶ କରିଥିଲେ।
ମୈତ୍ରୀ କମ୍ପାନୀ ବେଦାନ୍ତ କମ୍ପାନୀକୁ ପ୍ରତିଶ୍ରୁତି ଦେଇ କହିଛି ଯେ ଏ ଅଞ୍ଚଳକୁ ତୁମର ଆସିବା ଦରକାର ନାହିଁ, ମୁଁ ଏ ଅଞ୍ଚଳକୁ ସମ୍ଭାଳି ତୁମକୁ କଞ୍ଚାମାଲ ପଠାଇବି। ଅନ୍ୟପକ୍ଷରେ ଏ ଅଞ୍ଚଳର କିଛି ରାଜନେତା ଓ ପୋଲିସ ପ୍ରଶାସନ ଅଞ୍ଚଳର କିଛି ଦଲାଲଙ୍କୁ ମୋଟା ଅଙ୍କ ଦେଇ ସମ୍ପୂର୍ଣ୍ଣ ଦାଦାଗିରି ସହ ଖଣି ଖନନ କରୁଛି ବୋଲି ଆବାହକ ଅଖିଳ ଝଡ଼ିଆ ଅଭିଯୋଗ ଉଠାଇଛନ୍ତି। ସେପଟେ ଉକ୍ତ ସ୍ଥାନରେ କମ୍ପାନୀ କରିବା ପାଇଁ ପ୍ରଥମେ ଷ୍ଟାର ଲାଇଟ୍ ନେଇଥିଲା, ପରବର୍ତ୍ତୀ ସମୟରେ ଉତ୍କଳ ଆଲୁମିନା, ପରେ ଆଦିତ୍ୟ ଆଲୁମିନା କିଣି ନେଇଥିଲା। ସେହି ସମୟରେ କାରଖାନା କରିବା ପାଇଁ ପଲ୍ଲୀସଭା କରାଯାଇଥିଲା ଏବଂ ତତ୍କାଳୀନ ଜିଲ୍ଲାପାଳ ଓ ଶ୍ରୀ ପାଙ୍ଗି ପ୍ରତ୍ୟେକ ଖଣି ଅଞ୍ଚଳ ଗ୍ରାମକୁ ଯାଇ ଗ୍ରାମସଭା କରିଥିଲେ ବୋଲି ଶ୍ରୀ ପାଙ୍ଗି କହିଥିଲେ। ଉକ୍ତ ପଲ୍ଲୀସଭା ଓ ଗ୍ରାମସଭାକୁ ଭିତ୍ତି କରି ରାଜ୍ୟ ଖଣି ନିଗମ ଖଣି ଖନନ କରି ବେଦାନ୍ତ ଭଳି ଅନେକ କମ୍ପାନୀକୁ କଞ୍ଚାମାଲ ରପ୍ତାନୀ କରୁଛି, ଫଳରେ ଅଞ୍ଚଳବାସୀ କ'ଣ ଫାଇଦା ପାଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଥିଲେ। ରାଜ୍ୟ ସରକାର ତୁରନ୍ତ ଜମିହରାଙ୍କୁ ଉଚିତ ମୂଲ୍ୟ ଦେଉ, ବିସ୍ଥାପିତ ଓ ପ୍ରଭାବିତଙ୍କୁ ବେଦାନ୍ତରେ ନିଯୁକ୍ତି ଦେଉ ଏବଂ ଜମି ଯେତେ ଦିନ ଅଧିଗ୍ରହଣ କରିଥିଲା ତାର ଉଚିତ ମୂଲ୍ୟ ଦେଉ, ନଚେତ୍ ଆଗାମୀ ଦିନରେ ଯେଉଁ ଟ୍ରେନରେ ବକ୍ସାଇଟ୍ ପରିବହନ ହେଉଛି ସେହି ଟ୍ରେନକୁ ଅଟକ ରଖାଯିବ ବୋଲି ଶ୍ରୀ ପାଙ୍ଗି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଲଖିମପୁରରୁ ସୁରେଶ କଡ଼ପାନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।